ନୂଆପଡ଼ା ପରିଶ୍ରମର ଥକା ମେଣ୍ଟାଇବାକୁ ମନ୍ତ୍ରୀଙ୍କୁ ଲୋଡ଼ା ଫରେନ୍ ଟ୍ରିପ୍। ସରକାରୀ ପଇସାରେ ସିଙ୍ଗାପୁରରେ ମନ୍ତ୍ରୀ ମହାଲିଙ୍ଗଙ୍କ ମୌଜ। ଇଚ୍ଛା ଜଣାଇଲେ ମନ୍ତ୍ରୀ, ଖର୍ଚ୍ଚ ଫାଇଲରେ ମୋହର ଲଗାଇଦେଲେ ମୁଖ୍ୟମନ୍ତ୍ରୀ। ସରକାରୀ ପଇସାରେ ମନ୍ତ୍ରୀଙ୍କ ବିଦେଶ ବୁଲାର ଖେଳ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଉ ଏହାର ସମସ୍ତ ତଥ୍ୟ ସୂଚନା କୌଣସି RTI କିମ୍ବା ବିଭାଗୀୟ ସୂତ୍ରରୁ ଆସିନାହିଁ। ଏ ଖେଳର ତଥ୍ୟ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁକେଶ ମହାଲିଙ୍ଗ ହେଉଛନ୍ତି ରାଜ୍ୟ ସରକାରଙ୍କ ମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ବେଳେ ବାବୁ ତାଙ୍କ ବିଭାଗର ସବୁ କାମ ଛାଡ଼ି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଗୋଟାଇବା କାମରେ ଲାଗିଲେ। ଏତେ ପରିଶ୍ରମ କଲେ ଯେ ଥକିଗଲେ ମନ୍ତ୍ରୀ ମହାଲିଙ୍ଗ। ଆଉ ଥକା ମେଣ୍ଟାଇବାକୁ ମନ୍ତ୍ରୀ ମହୋଦୟ ଯେଉଁ ଉପଚାର ଖୋଜିଲେ ତାହା ସବୁଠୁ ଅଧିକ ରୋଚକ। ମହାଲିଙ୍ଗ କହିଲେ, ନୂଆପଡ଼ା ଥକା କେବଳ ଗୋଟିଏ ଜାଗାରେ ହିଁ ମେଣ୍ଟିବ, ତାହା ବି ଓଡ଼ିଶା କି ଭାରତ ଭିତରେ ନୁହଁ, ତାହା ବିଦେଶରେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଲେ। କହିଲେ, ନୂଆପଡ଼ାରେ ପ୍ରବଳ ପରିଶ୍ରମ ହେଲା, ମୋତେ ଟିକେ ଛୁଟି ଦରକାର। ଆଉ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ମନ୍ତ୍ରୀ ମହାଲିଙ୍ଗଙ୍କ ସିଙ୍ଗାପୁର ଗସ୍ତର ଫାଇଲ। ଆଉ ମୁଖ୍ୟମନ୍ତ୍ରୀ ବି ଏଥିରେ ଦସ୍ତଖତ କରିଦେଲେ। ଏକଥା ଆଉ କେହି ନୁହଁ, ବରଂ କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେମିତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଜ୍ଞା ବହୁତ ବଡ଼ ପରିଶ୍ରମ ହେଲା, ଟିକେ ତ ରିଲାକ୍ସ ଦିଅନ୍ତୁ, ମୁଁ ଟିକେ ଯାଇ ବୁଲି ଆସେ ଟିକେ କୁଆଡ଼େ ବାହାରକୁ। ମୁଁ ଆଉ କିଛି କହିନଥିଲି, କିନ୍ତୁ ହଠାତ୍ ସେ ଯେଉଁଦିନ ଇଏ ନିର୍ବାଚନ ସରିଲା, ଗୋଟେ ଫାଇଲ୍ ଆସିକରି ମୋ ପାଖରେ ପହଞ୍ଚିଲା। ସେ ଫାଇଲ୍ଟି ମୋତେ କରିବା ପାଇଁ କହିଲେ, ଆପଣ ଯଦି କରିବେ କରିବେ। ମୁଁ କହିଲି କ'ଣ ଲେଖା ହେଇଛି? ନା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, କୁଆଡ଼େ ସିଙ୍ଗାପୁର ଯିବେ ବୋଲି ସିଏ କହିଛନ୍ତି, ମୋତେ ବୁଲିବା ପାଇଁ ଟିକେ ଦେବେ 2 ଦିନ ସମୟ। ଆଉ ଫାଇଲ୍ ଆସିକି ପହଞ୍ଚିଛି, ସରକାରୀ ଫାଇଲ୍। ସେ କହିଛନ୍ତି, ବିଜୟୀ ବି ହେଇଛି, ଖୁସି ବି ଅଛନ୍ତି। ମୁଁ ସଙ୍ଗେ ସଙ୍ଗେ ଦସ୍ତଖତ ମାରିଦେଲି। ବାବୁ ସିଧା ଟିକେ ବିଶ୍ରାମ ନେବା ପାଇଁ, ରେଷ୍ଟ ନେବା ପାଇଁ, ଖୁସି ମନେଇବା ପାଇଁ ସିଧା ପଳେଇଗଲେ ସିଙ୍ଗାପୁରକୁ। ଆଉ ଖୁସି ମନେଇ ଆସିଲା ପରେ ଆଜି ବି ସେ ଖୁସିରେ ମନାଉଛନ୍ତି, ଯାଇକି ନୂଆପଡ଼ା ଏନ୍ଏସିରେ ଭୋଜି ଭାତରେ ମାତିଛନ୍ତି।
ଏବେ ବୁଝିପାରୁଥିବେ ଜନ ସରକାରରେ ଜନମନ୍ତ୍ରୀଙ୍କର ଅଏସ ଚାଲିଛି କିଭଳି। ତେବେ ଶେରଦିଲ ମୋହନ ମାଝୀ ମନ୍ତ୍ରୀଙ୍କୁ ଥକା ମେଣ୍ଟାଇବାକୁ ସିଙ୍ଗାପୁର ପଠାଇଥିବା ବେଳେ କର୍ମୀଙ୍କ କଥା ବି ଭୁଲି ନାହାନ୍ତି। ହେଲେ ବିଡ଼ମ୍ବନା ହେଲା, ମନ୍ତ୍ରୀଙ୍କୁ ସିଙ୍ଗାପୁର ଟ୍ରିପ୍ ମିଳିଥିବା ବେଳେ କର୍ମୀଙ୍କୁ ଦେହର ବଥା ମାରିବାକୁ ମିଳିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସୁନାବେଡ଼ା ଅଭୟାରଣ୍ୟ।
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସେ ହରିଶଙ୍କର ଆଉ ନୃସିଂହନାଥ ଆଉ ଅଭୟାରଣ୍ୟ ସୁନାବେଡ଼ା, ସେଥିରେ ସୁଜିତ ବାବୁ କୁଆଡ଼େ ଗଲେ? ସୁଜିତ ବାବୁ ଢୁଳଉଛନ୍ତି କି? ସୁଜିତ ବାବୁ ଆଉ ଆମର ସାଂସଦ ମହାଶୟା ମାଳବିକା ଦେବୀ କୋଅପରେଟ୍ କରିବେ। ଆପଣମାନେ ସେଇଠି ପିକନିକ୍ କରିବା ପାଇଁ, ସେଇଠି ଏକ୍ସକର୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ଯିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସେଇଠି ମାନିବା, ଆଉ ଫେରିଲା ପରେ କିମ୍ବା ଗଲାପରେ ନିଜର ପଞ୍ଚାୟତ କିମ୍ବା ଗାଁ କିମ୍ବା ବୁଥ ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକର୍ତ୍ତାମାନଙ୍କୁ ପିକନିକ୍ ଜାଗାକୁ ବି ନେଇଯିବା। ଗାଁରେ ବି ଆବଶ୍ୟକ ପଡ଼ି ନାଇଁ, ଗାଁରେ ବି ଆମେ ଯାଇକରି ସେଠି ପହଞ୍ଚିକରି ବେଶୀ ନୁହଁ ଗୋଟିଏ ଘଣ୍ଟା ସେଠି ଗାଁରେ ବସିବା।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଖୋଲାଖୋଲି ମୁଖ୍ୟମନ୍ତ୍ରୀ ମହାଲିଙ୍ଗଙ୍କ ସିଙ୍ଗାପୁର ଟ୍ରିପ୍ କଥା କହିଲେ, ହେଲେ ସରକାରୀ ଟଙ୍କାର ସଦୁପଯୋଗ କଥା କହୁଥିବା ବିରୋଧୀ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। Bureau report, Satyapath news.